ସେଜଲ ଅମର ଲଭ୍ ଷ୍ଟୋରିରେ ବଡ଼ ଟ୍ୱିଷ୍ଟ। ସାମ୍ନାକୁ ଆସୁଛି ଅମରଙ୍କ ଅଲଗା ଚେହେରା। ସେଜଲଙ୍କ ଟଙ୍କା ଉପରେ ଥିଲା ଅମରଙ୍କ ଆଖି। ପ୍ରେମ ନୁହେଁ, ପ୍ରେମ ନାଟକ ରଚିଥିଲେ ଅମର। ସେଜଲଙ୍କ ନିର୍ଯାତନା ଅଭିଯୋଗର ସ୍କ୍ରିପ୍ଟ ଲେଖିଥିଲେ ଅମର।
ମୁଁ ଅମର ପାଖରେ ରହିବି।
ଅମର ପାଖରେ?
ହଁ।
ଅମର କିଏ?
ମୁଁ ତାକୁ ବାହା ହେଇକି ତା ସହିତ ରହିବି। ମୁଁ ତା ସହିତ ପଢୁଥିଲି। ମୁଁ ଅମରକୁ ଭଲ ପାଉଛି ଆଉ ମୁଁ ସେଥିପାଇଁ ଆସିବା ପାଇଁ ଚାହୁଁଥିଲି।
ଅମରକୁ ପାଇବା ପାଇଁ ଆମେରିକା ଛାଡ଼ି ଚାଲି ଆସିଛନ୍ତି ସେଜଲ। ହେଲେ ଅମରଙ୍କ ଭିତରେ ସେଜଲଙ୍କ ପାଇଁ ପ୍ରେମ ନାହିଁ। ଏକଥା ଆମେ କହୁନୁ, କହୁଛି ପୋଲିସର ପ୍ରାଥମିକ ତଦନ୍ତର ଅନୁସିଦ୍ଧାନ୍ତ। ଅମରକୁ ପଚରାଉଚରା ଆଉ ବାଲେଶ୍ୱର ନାରୀ ସଂଘ ସଦନରେ ସେଜଲକୁ କାଉନସେଲିଂ ପରେ ଧୀରେ ଧୀରେ ଅନେକ ରୋଚକ ତଥ୍ୟ ସାମ୍ନାକୁ ଆସୁଛି। ପୋଲିସ ଜାଣିବାକୁ ପାଇଛି ଯେ ସେଜଲଙ୍କ ଟଙ୍କା ଉପରେ ଥିଲା ଅମରଙ୍କ ଆଖି। ଏଥିପାଇଁ ସେଜଲଙ୍କ ସହ ଭଲ ପାଇବାର ନାଟକ କରୁଥିଲେ ଅମର। ସେଜଲକୁ ଭାରତ ଆଣିବା ପାଇଁ ଯୋଜନା କରିଥିଲେ ଅମର। ଯେଉଁ ଯୋଜନା ଅନୁଯାୟୀ ସେଜଲ ତାଙ୍କ ପାଳିତ ବାପା ମାଙ୍କ ବିରୋଧରେ ମିଛ ନିର୍ଯାତନା ଅଭିଯୋଗ ଆଣିଥିଲେ। ସେଜଲକୁ ପ୍ରେମ ଜାଲରେ ଫସାଇ ତାଙ୍କ ପାଖରୁ ଲକ୍ଷାଧିକ ଟଙ୍କା ହଡ଼ପ ପାଇଁ କାଳେ ପ୍ଲାନ୍ କରିଥିଲେ ଅମର।